Bounce.
ନିଜ କାମ ପ୍ରତି ଗମ୍ଭୀର ରୁହନ୍ତୁ। ଅନ୍ତରାଷ୍ଟ୍ରୀୟ ବେପାର କ୍ଷେତ୍ରରେ ଭଲ ଲାଭ ମିଳିବାର ଆଶଙ୍କା ଅଛି। ଅନାବଶ୍ୟକ ଖର୍ଚ୍ଚ କମ୍ ହେବାରେ ସାହାଯ୍ୟ ମିଳିବ। ପ୍ରେମୀ ଯୁଗଳଙ୍କ ପାଇଁ ଏହି ମାସ ବହୁତ ଭଲ ରହିବ। ଆପଣଙ୍କ କାର୍ଯ୍ୟସ୍ଥଳରୁ ମିଳିଥିବା ସଫଳତା ଆପଣଙ୍କୁ ଖୁସି ପ୍ରଦାନ କରିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ବୃଦ୍ଧି ହେବ। ଏହାଦ୍ୱାରା ଆପଣଙ୍କ ସମ୍ପର୍କ ମଜବୁତ ହେବ। ସ୍ୱାସ୍ଥ୍ୟ ପାଇଁ ଯଦି ଯତ୍ନବାନ ନ ହେବେ, ତାହେଲେ ଏହା ଆପଣଙ୍କ ପାଇଁ ବହୁତ କ୍ଷତିକାରକ ସାବ୍ୟସ୍ତ ହେବ। ଋତୁର ପରିବର୍ତ୍ତନ କାରଣରୁ ପିଲାଙ୍କ ସ୍ୱାସ୍ଥ୍ୟ ଖରାପ ରହିବ। ଚାକିରି ଅନୁସନ୍ଧାନ କରୁଥିବା ଯୁବପିଢ଼ିମାନଙ୍କୁ ବହୁତ ଶୀଘ୍ର ଭଗବାନ ଶନିଦେବଙ୍କ କୃପାରୁ ସରକାରୀ ଅବା ବେସରକାରୀ ଚାକିରି ମିଳିବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ବହୁ ବର୍ଷରୁ ଚାଲିଥିବା କୋର୍ଟ କଚେରୀ ମାମଲାରୁ ଆପଣଙ୍କୁ ଆରାମ ମିଳିବ। ଚାକିରି କରୁଥିବା ଲୋକମାନଙ୍କୁ କାର୍ଯ୍ୟକ୍ଷେତ୍ରରୁ କିଛି ବଡ଼ ଉପହାର ମିଳିପାରେ, ଯାହାଦ୍ୱାରା ଆପଣଙ୍କ ମନ ଅତି ପ୍ରସନ୍ନ ହୋଇଯିବ। ଛୋଟମୋଟ ଝଗଡ଼ା ହଠାତ୍ ହୋଇପାରେ। ବେପାରରେ ଏମିତି ଅଭିନବ ଉପାୟ ଲଗେଇବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ଅଧିକ ଲାଭ ହେବ। ମା ବାପାଙ୍କ ସ୍ୱାସ୍ଥ୍ୟ ସାମାନ୍ୟ ରହିବ। ଆସୁଥିବା ସମୟ ଧନ ଅର୍ଜନ କରିବାର ନୂଆ ମାର୍ଗ ଖୋଲିବ। ଆପଣଙ୍କ ସମସ୍ତ ରହିଯାଇଥିବା କାମ ପୂର୍ଣ୍ଣ ହେବ। ବେପାରରେ ଆପଣଙ୍କୁ ଅନୁମାନଠୁ ବହୁତ ଅଧିକ ଲାଭ ହେବ। ସେହି ରାଶିଗୁଡ଼ିକ ହେଲା ତୁଳା, କନ୍ୟା, ମିଥୁନ, କୁମ୍ଭ ଏବଂ ମୀନ ରାଶି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ରାଧେ ରାଧେ ଅବଶ୍ୟ ଲେଖନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଫେବୃଆରୀରେ ସାବଧାନ ରୁହନ୍ତୁ ଏହି ୫ଟି ରାଶିର ଲୋକ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।